All India Forward Bloc Koraput ଜିଲ୍ଲା କମିଟି ପକ୍ଷରୁ ବୈପାରିଗୁଡ଼ାର ଗାଁ ଗହଳିମାନଙ୍କ ସମସ୍ୟାକୁ ନେଇ ମୁଖ୍ୟ ଛକରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଗଣଧାରଣା ଦିଆଯାଇଥିବା ଜଣାପଡ଼ିଛି। All India Forward Bloc Koraput ଜିଲ୍ଲା କମିଟିର ସମ୍ପାଦକ ଶମ୍ଭୁ ପ୍ରସାଦ ମହାନ୍ତିଙ୍କ ନେତୃତ୍ୱରେ ବିଭିନ୍ନ ଗ୍ରାମରୁ ଗ୍ରାମବାସୀମାନେ ଡାକ ବଙ୍ଗଳାଠାରେ ଏକଜୁଟ ହେବା ସହ ହାତରେ ବିଭିନ୍ନ ପ୍ରକାର ପୋଷ୍ଟର ଓ ବ୍ୟାନର ଧରି ପ୍ରଶାସନ ବିରୁଦ୍ଧରେ ସ୍ଲୋଗାନ ଦେବା ସହ ସହର ପରିକ୍ରମା କରିଥିଲେ। କମିଟି ଅଭିଯୋଗ କରିଛି ଯେ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଜରିଆରେ ଗତ ଏପ୍ରିଲ ମାସରେ 9 ଦଫା ଦାବିପତ୍ର ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଥିଲା। ତେବେ ଦାବିପତ୍ର ପ୍ରଦାନ ହେବାର ଏକ ମାସରୁ ଅଧିକ ଦିନ ବିତିଯାଇଥିଲେ ମଧ୍ୟ ଜିଲ୍ଲା ପ୍ରଶାସନ ଏହି ସମସ୍ୟା ପ୍ରତି ଗୁରୁତର ନ ଦେବାରୁ ସେମାନେ ବାଧ୍ୟ ହୋଇ ଅନିର୍ଦ୍ଦିଷ୍ଟ କାଳ ପାଇଁ ଗଣଧାରଣା ଦେଇଛନ୍ତି।
ଆମେ ଆଜି ଯେଉଁ ଗଣଧାରଣା ଆମର କମିଟି ପକ୍ଷରୁ ବସିଛୁ, ତାର ମୂଳ ଉଦ୍ଦେଶ୍ୟ ହେଲା ଯେ ଜଟିଆଗୁଡ଼ା ଗ୍ରାମରେ ସ୍କୁଲ ଗୃହ ନାହିଁ, ଯାହାଫଳରେ କୋମଳମତି ଶିଶୁମାନେ, ଛୋଟ ଛୋଟ ଛୁଆମାନେ ସେଠି ନିକଟସ୍ଥ ତେନ୍ତୁଳି ଗଛ ମୂଳରେ ପାଠ ପଢ଼ୁଛନ୍ତି।
ବିଡ଼ିଓ ହେଲେ ସେ ଆମର କଥା ବୁଝିଲେ ନାହିଁ କି ଆମର ପଞ୍ଚାୟତ ବାଲା ବୁଝିଲେ ନାହିଁ, ଏଥିପାଇଁ କେବଳ ଆଜି ଧାରଣା ବସିଛୁ ଆଜ୍ଞା।
କଳିଙ୍ଗ ଭାରତୀ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ନବରଜନୀ ଜୟନ୍ତୀ ଉପଲକ୍ଷେ 75ତମ ମହାହୀରକ ଜୟନ୍ତୀର ଦ୍ୱିତୀୟ ସନ୍ଧ୍ୟା ସ୍ଥାନୀୟ ବୁଦ୍ଧ ମନ୍ଦିର ନିକଟରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ସଂସ୍କୃତି ବିଭାଗ କମିଶନର ତଥା ଶାସନ ସଚିବ ମନୋରଞ୍ଜନ ପାଣିଗ୍ରାହୀ, ସମ୍ମାନିତ ଅତିଥି ଭାବେ ଦୂରଦର୍ଶନ କେନ୍ଦ୍ରର କାର୍ଯ୍ୟକ୍ରମ ମୁଖ୍ୟ ନୀଳାଦ୍ରି ମୋହନ ଶତପଥୀ ପ୍ରମୁଖ ଯୋଗଦେଇ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ପରେ ପରେ ଭଞ୍ଜ ସାହିତ୍ୟ କଳାକୃତି ଉପରେ ଆଲୋଚନା କରାଯାଇଥିଲା। ପୌରାଞ୍ଚଳର ବିକାଶ ପାଇଁ ସରକାରୀ ଯୋଜନା ମାଧ୍ୟମରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ପାଇଁ ପର୍ଯ୍ୟାପ୍ତ ଅନୁଦାନ ଯୋଗାଇ ଦିଆଯାଉଥିବା ବେଳେ ଦେବଗଡ଼ ପୌର ପରିଷଦରେ ଚାଲିଥିବା ଏହି ଯୋଜନାରେ ବ୍ୟାପକ ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି। ଏଭଳି ଅଭିଯୋଗ ଆଣିଛନ୍ତି ଦେବଗଡ଼ ପୌରାଞ୍ଚଳର 4 ନମ୍ବର ୱାର୍ଡବାସୀ। ଚଳିତ ବର୍ଷ ଅପ୍ରେଲ ମାସରେ ଦେବଗଡ଼ ପୌର ପରିଷଦ ପକ୍ଷରୁ 4 ନମ୍ବର ୱାର୍ଡସ୍ଥିତ ହନୁମାନ ମନ୍ଦିରଠାରୁ ମହାମାୟୀ ମନ୍ଦିର ପର୍ଯ୍ୟନ୍ତ ନୂତନ କଂକ୍ରିଟ ଡ୍ରେନ୍ ନିର୍ମାଣ ପାଇଁ 2,27,651 ଟଙ୍କା ବ୍ୟୟ ଅଟକଳ କରାଯାଇଥିଲା। କାର୍ଯ୍ୟଟି ଗତ ଏପ୍ରିଲ ମାସ 12 ତାରିଖରେ ଆରମ୍ଭ ହୋଇ ମେ ମାସ 12 ତାରିଖରେ ସମାପ୍ତ ହୋଇଥିବା ସୂଚନା ଫଳକରେ ଦର୍ଶାଯାଇଛି। ମାତ୍ର ଏହି କାର୍ଯ୍ୟରେ ନିୟୋଜିତ ଥିବା ଠିକାଦାର ଓ ଯନ୍ତ୍ରୀ ଏଷ୍ଟିମେଟ୍ ଅନୁଯାୟୀ ଡ୍ରେନ୍ର ନିର୍ମାଣ କାର୍ଯ୍ୟ ନ କରି ନାମକୁ ମାତ୍ର ଡ୍ରେନ୍ ଉପରେ କିଛି ଖଣ୍ଡ ସ୍ଲାବ୍ ପକାଇ ସିଂହଭାଗ ଅନୁଦାନ ଟଙ୍କା ହରିଲୁଟ୍ କରିଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ୱାର୍ଡବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଏ ସମ୍ପର୍କରେ ଦେବଗଡ଼ ପୌର ପରିଷଦ ଯନ୍ତ୍ରୀ ପ୍ରିୟଙ୍କା ଦେଓ କହିଛନ୍ତି, ଡ୍ରେନ୍ଟି ଭଲ ଅବସ୍ଥାରେ ଥିଲା ଓ ଅନୁଦାନ ପରିମାଣ ଅନୁଯାୟୀ ସେଠାରେ ଅଳ୍ପ କିଛି କାମ ହୋଇଛି। ଏଠାରେ ପ୍ରଶ୍ନ ଉଠୁଛି, ଡ୍ରେନ୍ଟି ଯଦି ଭଲ ଅବସ୍ଥାରେ ଥିଲା, ତେବେ ସେଠାରେ ନୂତନ କଂକ୍ରିଟ ଡ୍ରେନ୍ ନିର୍ମାଣ ପାଇଁ ପୁଣି ଥରେ ଲକ୍ଷାଧିକ ଟଙ୍କାର ଏଷ୍ଟିମେଟ୍ କରାଗଲା କାହିଁକି? ସୂଚନା ଫଳକରେ ମଧ୍ୟ ନୂତନ ଡ୍ରେନ୍ ନିର୍ମାଣ ହୋଇଥିବା ଦର୍ଶାଯାଇଛି କିଭଳି? ଏ ଦିଗରେ ଉଚ୍ଚ କର୍ତ୍ତୃପକ୍ଷ ତଦନ୍ତ କରାଇବାକୁ ୱାର୍ଡବାସୀ ଦାବି କରିଛନ୍ତି।
ଡ୍ରେନ୍ର ତ ଏଇ ସ୍ଲାବ୍ ରାକ ଗୋଟେ ଦୁଇଟା ଲେଖା ପକେଇ ଦିଆହେଇଛି, ଆଉ ପୁରୁଣା ସ୍ଲାବ୍ ରାକ ପକେଇକିରି ଏହାକୁ ଉପରେ ଦେଇ ଦେଇଛନ୍ତି କରି, ଆଉ ସେ ମୁଣ୍ଡରୁ ଏ ମୁଣ୍ଡ ଯାକେ ହେଇ ଉପରେ ଉପରେ ଖାଲି ଦେଇଛନ୍ତି, ସ୍ଲାବ୍ଟା ପକେଇ ଦେଇଛନ୍ତି, ସେତିକି ସରିଲା। ଆଉ
ଡ୍ରେନ୍ କାମ କିଛି ହେଇନାହିଁ, ଖାଲି ହନୁମାନ ମନ୍ଦିରଟା ଟିକେ ଖୋଳା ଯାଇଛି ଆଉ ଶନି ମନ୍ଦିରଟା ଟିକେ ଖୋଳା ଯାଇଛି, ଆଉ ଡ୍ରେନ୍ ଭିତିଟା ଯେମିତିକୁ ହିନ୍ଦି ଅଛି, ଆଉ ସ୍ଲାବ୍ ଗୋଟେ ଗୋଟେ ଦେଇଦେଇଛି। ଆଉ ଡ୍ରେନ୍ କାମ ହେଇଗଲା ବୋଲିକିରି ଆଉ ଡ୍ରେନ୍କୁ ପଚାରବାର ନାହିଁ, କିଛି ନାହିଁ। ଡ୍ରେନ୍ ବି ସମସ୍ତେ ଆସିକିରି ଦେଖୁନ୍, ଡ୍ରେନ୍ରେ ସବୁ ପ୍ୟାକିଂ ହେଇକିରି କେଚରା ଅଛି।
ପାଣି ଯାଉଛି ନା ନାହିଁ?
ପାଣି ଯାଉଛି, ପାଣି ଘର ଘର ଢୁକି ଯାଉଛି ପାଣି। ସେଟା କହିବା ଦ୍ୱାରା ଡ୍ରେନ୍ରେ ଟିକେ ଉପରେ ପକେଇ ଦେଇଛି କଂକ୍ରିଟ, ସରିଲା ଆଉ କିରା।
ନୂତନ କାର୍ଯ୍ୟ ଆକ୍ଚୁଆଲି ଡ୍ରେନ୍ଟା ମାନେ ଭଲ ଅବସ୍ଥାରେ ଥିଲା। ଇନକ୍ୱାରି କରିକି ଜଣାପଡ଼ିଲା ଡ୍ରେନ୍ଟା ସମ୍ପୂର୍ଣ୍ଣ ମାନେ କମ୍ପ୍ଲିଟଲି ନ ଭାଙ୍ଗିକି ଯେତିକି ଡ୍ରେନ୍ରେ ମାନେ ଦରକାର କାମ ସେତିକି କରିବା। ଆଉ ସେଠି ସ୍ଲାବ୍ ନଥିଲା ଆଉ ଡ୍ରେନ୍ର ବେଡ଼୍ଟା ବହୁତ ଖରାପ ହେଇଯାଇଥିଲା, ତ ଆମେ ସେଟାକୁ ସ୍ଲାବ୍ ଆଉ ବେଡ଼୍ଟା ରିପେୟାର କରିଦେଲୁ।
ଗଞ୍ଜାମ ଜିଲ୍ଲା ହୁମାଫାଣ୍ଡି ଅନ୍ତର୍ଗତ ପାଲୁରୁ ଛକ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏହି ଦୁର୍ଘଟଣାରେ 6 ଜଣ ଗୁରୁତର ହୋଇଥିବା ବେଳେ 4 ଜଣଙ୍କୁ ବ୍ରହ୍ମପୁର ଏମ୍କେସିଜି ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଛତ୍ରପୁର ଆରଟିଓ ପାଲୁର ଛକ ନିକଟରେ ଗାଡ଼ିଟି ଯାତ୍ରା କରୁଥିବା ସମୟରେ ଏହି ଦୁର୍ଘଟଣା ଘଟିଥିଲା। ଘଟଣାସ୍ଥଳରେ ହୁମାଫାଣ୍ଡି ଅଧିକାରୀ ପହଞ୍ଚି ତଦନ୍ତ ଚଳାଇଛନ୍ତି।
ତୁଷରାସ୍ଥିତ କପିଳେଶ୍ୱର ବାବା ଓ ମାତା ପାର୍ବତୀଙ୍କ ପବିତ୍ର ବିବାହ ଉତ୍ସବ ବୈଦିକ ରୀତିନୀତି ଅନୁସାରେ ସମ୍ପନ୍ନ ହୋଇଯାଇଛି। ସୋମବାର ଭବ୍ୟ ଶୋଭାଯାତ୍ରାରେ ଦେବଦମ୍ପତି ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ରବିବାର ଶୀତଳଷଷ୍ଠୀ ଉତ୍ସବ ପାଳନ କମିଟି ଓ ଗ୍ରାମବାସୀଙ୍କ ସହଯୋଗରେ ସକାଳ 8ଟାରୁ ସ୍ୱତନ୍ତ୍ର ପୂଜାର୍ଚ୍ଚନା, ଦେବ ନିମନ୍ତ୍ରଣ, ଅଳଙ୍କାର ଧାରଣ ସହ ଘୁବକୁଡୁ, ଆଦିବାସୀ ନୃତ୍ୟ, ବାଇ ନୃତ୍ୟ ସହ ଏକ ଭବ୍ୟ ଶୋଭାଯାତ୍ରାରେ ସହର ପରିକ୍ରମା କରି ସାଂସାରିକ କନ୍ୟାଘରକୁ ପହଞ୍ଚିଥିଲେ। ଏହାପରେ ସ୍ଥାନୀୟ ହନୁମାନ ମନ୍ଦିର ପ୍ରାଙ୍ଗଣରେ ଶୁଭ ମୁହୂର୍ତ୍ତରେ ଦେବଦମ୍ପତିଙ୍କର ବିବାହ ସମ୍ପନ୍ନ ହୋଇଥିବା ବେଳେ ସୋମବାର ଦେବଦମ୍ପତି ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଥିବା ସହରର ବିଭିନ୍ନ ସ୍ଥାନରେ ଭକ୍ତମାନଙ୍କ ଦ୍ୱାରା ପ୍ରସାଦ ଓ ସରବତ ବଣ୍ଟନ କରାଯାଇଥିଲା। ଚଳିତ ବର୍ଷ ବର ପିତାମାତା ଭାବେ ଦୟାସାଗର ଅଗ୍ରୱାଲ ଓ ପତ୍ନୀ ମୀରାବାଇ ଅଗ୍ରୱାଲ ଦାୟିତ୍ୱ ତୁଲାଇଥିବା ବେଳେ କନ୍ୟା ମାତାପିତା ଭାବେ ଛେଦିଲାଲ ଗୁପ୍ତା ଓ ତାଙ୍କ ପତ୍ନୀ ମୀରାବାଇ ଗୁପ୍ତା କାର୍ଯ୍ୟ ତୁଲାଇଥିଲେ। ସେହିପରି ତୁଷରାସ୍ଥିତ ଗାୟତ୍ରୀ ମନ୍ଦିର ଛକଠାରେ ସ୍ଥାନୀୟ ମାରୁଆଡ଼ି ଯୁବ ମଞ୍ଚ ପକ୍ଷରୁ ସରବତ ବଣ୍ଟନ କରାଯାଇଥିଲା। କୋଦଳାରେ ଶୀତଳଷଷ୍ଠୀ ଯାତ୍ରା ତଥା ଶିବ ପାର୍ବତୀ ବିବାହ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ଶ୍ରୀ ଶ୍ରୀ ଦଣ୍ଡୀଶ୍ୱର ଠାକୁର ବାଜା ବାଣ ରୋଷଣୀରେ ବରଯାତ୍ରୀଙ୍କ ସହ ବାହାରି ନଗର ପରିକ୍ରମା କରିବା ପରେ ବାଟ ବରଣ କରାଯାଇ ରାତିରେ ବରପିତା ଏବଂ କନ୍ୟାପିତାଙ୍କ ଉପସ୍ଥିତିରେ ଶିବ ପାର୍ବତୀଙ୍କ ବିବାହ ସମ୍ପନ୍ନ ହୋଇଥିଲା। ଗ୍ରାମବାସୀ ଏବଂ ମନ୍ଦିର କମିଟି ଏଥିରେ ସହଯୋଗ କରିଥିଲେ। ଗଞ୍ଜାମ ଜିଲ୍ଲା ପୋଲସରା ସ୍ଥିତ ପୋଲସରା ମିଡିଆ ସେଣ୍ଟର ପକ୍ଷରୁ ସ୍ଥାନୀୟ ଲିଙ୍ଗରାଜ ବାଳିକା ହାଇସ୍କୁଲରେ ମେଧା ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ସମାଜସେବୀ ପ୍ରଭାକର ପଣ୍ଡାଙ୍କ ସମେତ ପୋଲସରା ବିଡିଓ ନଟବର ଗରଡ଼ା, ପୂର୍ବତନ ବିଧାୟକ ନିରଞ୍ଜନ ପ୍ରଧାନ, ନକ୍ଷତ୍ର ଜ୍ୟୋତି ମୁଖ୍ୟ ସମ୍ପାଦକ ଡକ୍ଟର ଜ୍ୟୋତିର୍ମୟ ପଟ୍ଟନାୟକ, ଲିଙ୍ଗରାଜ ବାଳିକା ହାଇସ୍କୁଲ ପ୍ରଧାନ ଶିକ୍ଷକ ବିପିନ ବିହାରୀ ମିଶ୍ର, ଏବିଇଓ ବାଳକୃଷ୍ଣ ପାତ୍ର, ବରିଷ୍ଠ ସାମ୍ବାଦିକ ତଥା ଓୟୁଜେ ଗଞ୍ଜାମ ଜିଲ୍ଲା ସଭାପତି ହରିହର ପାତ୍ର ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ପୋଲସରା ଅଞ୍ଚଳର ସମସ୍ତ ହାଇସ୍କୁଲ ଗୁଡ଼ିକର ଗତ 2017-18 ଶିକ୍ଷାବର୍ଷ ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶାଙ୍କ ଦ୍ୱାରା ପରିଚାଳିତ ବାର୍ଷିକ ପରୀକ୍ଷାରେ ଯୋଗଦେଇ ପ୍ରଥମ ସ୍ଥାନ ଅଧିକାର କରିଥିବା ମେଧା ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।